ଭାଙ୍ଗିଲା ଜମ୍ଭୀରା ନଦୀର ବନ୍ଧ, ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ କଡ଼ାମପୁରଠାରେ ନଦୀ ବନ୍ଧ ଭାଙ୍ଗିଛି। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ଧ ଭାଙ୍ଗିଛି। କଡ଼ାମପୁର, ବଧି, ପଥରଚାଟିଆ, ଭାଇରଙ୍ଗୀ, ରାଘବପୁର, ହାଣ୍ଡିଧୁଆ ଗାଁର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ଧ ଭାଙ୍ଗିବାରୁ ଭୟଭୀତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ। ଭାଙ୍ଗିଲା ଜମ୍ଭୀରା ନଦୀ ବନ୍ଧ, ଏକର ଏକର ଚାଷୀଙ୍କର ଚାଷ ଏବେ ଜଳମଗ୍ନ ହୋଇଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ କଡ଼ାମପୁରରେ ନଦୀ ବନ୍ଧ ଭାଙ୍ଗିଥିବାର ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସିଛି।
ईशान भी मोगरा तुरखाली।
ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇ ବନ୍ଧ ଭାଙ୍ଗିଛି। କଡ଼ାମପୁର, ବଧି, ପଥରଚାଟିଆ, ଭାଇରଙ୍ଗୀ, ରାଘବପୁର, ହାଣ୍ଡିଧୁଆ ଗାଁର ଚାଷ ଜମି ଜଳମଗ୍ନ ହୋଇଛି। ଅଧିକ ଅପଡେଟ୍ ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଜମ୍ଭୀରା ନଦୀର ଇଏ ବନ୍ଧ ଭାଙ୍ଗିବା ଫଳରେ କେତେ ଗାଁର ଲୋକ ପ୍ରଭାବିତ ହୋଇଛନ୍ତି ଆଉ ଏବେର ପରିସ୍ଥିତି କ'ଣ?
ସମୁଦ୍ର ରକ୍ଷା ପାଇଗଲା। ନହେଲେ ହୁଏତ ବାଲି ବି ପକେଇ ପାରେ ବାପ। ଇଆଡ଼େ ତାଡ଼ିବ, ସିଆଡ଼େ ଭିଜିବ।
ଦୋଳଗୋବିନ୍ଦ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଦୋଳଗୋବିନ୍ଦ, ଜମ୍ଭୀରା ନଦୀବନ୍ଧ ଭାଙ୍ଗିବା ଫଳରେ କେତେ ଗାଁ ଲୋକ ପ୍ରଭାବିତ ହୋଇଛନ୍ତି, ଏବେ ପରିସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଜମ୍ଭୀରା ନଦୀର ବନ୍ଧ ଯୋଉ ଆମର ରାସଗୋବିନ୍ଦପୁର ବ୍ଲକ ବଡାମପୁର ଠାରେ ଭାଙ୍ଗିଥିବାର ଯୋଉ ଦୃଶ୍ୟ ବର୍ତ୍ତମାନ ଏକ ସାଂଘାତିକ ରୂପ ନେଇଛି। ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ 8ରୁ 10 ଗାଁ ବର୍ତ୍ତମାନ ସମୟରେ ଯୋଉ ସବୁ ଚାଷ ଜମି ରହିଛି, ଚାଷ ଜମି ଗୁଡିକରେ ଜଳ ପୁରା ମାଡି ଯାଇଛି ସମ୍ପୂର୍ଣ୍ଣ ଭାବରେ। ସେଠାରେ ଯୋଉ ଲୋକମାନଙ୍କର ଯୋଉ ଚାଷ ରହିଥିଲା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ବୋଲି କୁହାଯାଇ ପାରିବ। ପାଖାପାଖି 2000 ଏକର ଚାଷ ଜମିରେ ବର୍ତ୍ତମାନ ଯୋଉ ନଦୀ ପାଣି ମାଡି ଯାଇଛି ଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ବର୍ତ୍ତମାନ ସମୟରେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ଗତକାଲି ବର୍ଷା ବାରିପଦା ତଥା ମୟୂରଭଞ୍ଜ ଜିଲ୍ଲାରେ ଯୋଉ ରେଡ ୱାର୍ଣ୍ଣିଂ ରହିଥିଲା, ଯାହାଫଳରେ ବର୍ଷା ମାତ୍ରାଧିକ ବର୍ଷା ହେଇଥିଲା। ବିଭିନ୍ନ ସ୍ଥାନରେ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ଗତକାଲି ସନ୍ଧ୍ୟାରେ ଯୋଉ ଜମ୍ଭୀରା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଥିଲା ଏବଂ ଗତକାଲି ରାତି 10ଟାରୁ 11ଟା ମଧ୍ୟରେ ଯେଉଁଭଳି ଭାବରେ ମୁରୁଡା ଠାରେ ଜମ୍ଭୀରା ନଦୀ ପୋଲ ଉପରେ ମଧ୍ୟ ପାଣି ଚାଲିଥିଲା।
ईशान भी मोगरा तुरखाली।
ତେବେ ଯୋଉ ରାତିରେ ଯୋଉ ନଦୀ ବନ୍ଧ ଯୋଉ ରହିଛି, ଯୋଉ ବଡାମପୁର ଠାରେ ନଦୀର ଅତ୍ୟଧିକ ପାଣି ହେବା ଫଳରେ ବନ୍ଧଟି ଭାଙ୍ଗି ଯିବା ଫଳରେ ବର୍ତ୍ତମାନ ସମୟରେ ସେଇ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ରହିଛି।
ସମୁଦ୍ର ରକ୍ଷା ପାଇଗଲା।
କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଲୋକଙ୍କ ଘରେ ପାଣି ପଶିଥିବା ନେଇ କୌଣସି ସୂଚନା ନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳର ଏକର ଏକର ଜମିରେ ବର୍ତ୍ତମାନ ଏଇ ପାଣି ମାଡି ଯିବା ଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନହେଲେ ହୁଏତ ବାଲି ବି ପକେଇ ପାରେ ବାପ। ଇଆଡ଼େ ତାଡ଼ିବ, ସିଆଡ଼େ ଭିଜିବ।
ଯେହେତୁ ବର୍ତ୍ତମାନ ହଉଛି ଚାଷର ସମୟ, ବିଶେଷ କରି ମୟୂରଭଞ୍ଜର ଅଧିକାଂଶ ଲୋକ, 60%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଯେତେବେଳେ ବି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାରେ ପଡିବା ସହିତ ବିଶେଷ କରି ଚାଷ ନଷ୍ଟ ହେବା ଫଳରେ ସେମାନଙ୍କର ଯୋଉ ସ୍ଥିତି ଗମ୍ଭୀର ହୋଇଥାଏ। ତେଣୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଏଇ ଘାଇ ଭାଙ୍ଗିବା ଫଳରେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ରହିଛି, ଆମେ ଯୋଉ କହୁଥିଲେ ଯୋଉଭଳି ଭାବରେ ବଡାମପୁର, ବଧି, ପଥରଚାଟିଆ, ଭୈରଙ୍ଗୀ, ରାଘବପୁର, ହାଣ୍ଡିଧୁଆ ଆଦି ଏଇ ସବୁ ଗାଁରେ ବିଶେଷ ମାତ୍ରାରେ କ୍ଷତି ହେଇଥିବା ମଧ୍ୟ ସୂଚନା ରହିଛି। ସ୍ୱସ୍ତିକା।
ନିହାତି ଭାବରେ ଦୋଳଗୋବିନ୍ଦ, ଇଏ ସ୍ଥିତି ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଏବଂ ଯଦି ଏହାର କିଛି ପଦକ୍ଷେପ ନ ନିଆଯାଏ ତାହେଲେ ଏ ପ୍ରଭାବରେ ଆହୁରି ଅଧିକ ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ଏବଂ ଅଧିକ ଗାଁ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଧନ୍ୟବାଦ ଦୋଳଗୋବିନ୍ଦ ଆଲୋଚନା ପାଇଁ।
ईशान भी मोगरा तुरखाली।